ନାୟକ।
ଘର?
ଘର ଫକୀରପୁର ପଣ୍ଡା ସାହି।
କ'ଣ?
ହାତୀ ମୋ ଦୋକାନ ଭାଙ୍ଗି ଦେଇଛି, ଆଉ ଗୋଟେ ବୁଢ଼ୀ ଫୁଲ ତୋଳୁଥିଲା ଦୋକାନ ପାଖରେ, ତାକୁ ମାରିଦେଇଛି। ଫୁଲ ତୋଳା ଏଇ ପଣ୍ଡା ସାହି ଲୋକ ଏଇଠି ଅଛି। ଦୋକାନ ଭାଙ୍ଗି ଦେଇଛି ଆଉ ସବୁ ଡବା ଫବା ପକେଇ ଦେଇଛି ସବୁ, ଆଉ ଯାହା ଥିଲା। ଆଉ ସିଧା ତ ପଳେଇଲେ ସରସାହି ଭିତରେ ଆଡ଼େ ସିଆଡ଼େ ଯାଇଛନ୍ତି। ଆଉ ହାତୀ ଆମେ ପ୍ରଥମ ଦେଖିଲୁ, ଆଉ ଆପଣ ସହଯୋଗ କଲେ କିଛି ଦୋକାନ ଫୋକାନ କରିବି, ଆଉ ଭାଙ୍ଗି ଭୁଙ୍ଗି ଦେଇଛି।
ପରିଚୟ, ମୋ ନାଁ ହେଉଛି ସୁଧାଂଶୁ ବେଜ, ଆମେ ଏଇଠି ବାସିନ୍ଦା। ହେଲା, ପ୍ରଥମେ ଆମେ 2:15ରୁ ଆମେ ଦେଖିଲୁ ବର୍ତ୍ତମାନ। ହେଲା, ଫୋନ୍ କଲା ପରେ ମୁଁ ସାଇଟ୍ ଉପରକୁ ଆସିକି ଦେଖିଲୁ। ତାପରେ ଆମେ ନିଜେ ଦେଖିଲୁ ଦୁଇଟା ହାତୀକି ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗରେ ଆମେ ଟୋଟାଲ ନଈ ପାରି ହେଲେ, ଆଉ ଗୋଟିଏ ଜନ୍ତା ହାତୀ ବର୍ତ୍ତମାନ ଆତଙ୍କ ସୃଷ୍ଟି କରି ଦୁଇ ଜଣଙ୍କୁ ମାରି ସାରିଲାଣି, ଗାଡ଼ି ଫାଡ଼ି ଭଙ୍ଗାରୁଞ୍ଜା କରି 50ଟା ଖଣ୍ଡେ କରିସାରିଲାଣି।
ତିନୋଟି ହାତୀ ଆସିଥିଲେ?
ତିନୋଟି ଟୋଟାଲ।
କେତେ ହାତୀ?
ଗୋଟା ମାଇ ହାତୀ, ଗୋଟାଏ ଛୁଆ, ଆଉ ଗୋଟା ଜନ୍ତା ହାତୀ ବଡ଼। ଦୁଇଟା ଛୁଆ ଆଉ ମା ହାତୀ ପଳେଇଗଲେ ନଈ ଆରି ପାରି, ଫେରି ଯାଇଛନ୍ତି ସିଏ। ଗୋଟିଏ ଯେଉଁଟା ଜନ୍ତା ହାତୀ, ସେଟା ପୁରା ଆତଙ୍କ ଖେଳେଇଛି ବର୍ତ୍ତମାନ ଜଗତ।
ବର୍ତ୍ତମାନ କୋଉ ଜାଗାରେ?
ବର୍ତ୍ତମାନ ଆମର ଏଠି ଆଗ ମାରିଲା ଆମ ମୁଣ୍ଡା ସାହି ବସ୍ତି ଭିତରେ ଗୋଟେ, ତାପରେ ଯାଇକି ବର୍ତ୍ତମାନ ଆମର ଅଛି ଷ୍ଟେସନ ବଜାରରେ ଗୋଟେ ମାରିଲା। ଜଷ୍ଟ ମାନେ 6ଟା 5ଟା 50ରେ ମାରିଛି। ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ଆମର କେଳା ବସ୍ତି ଭିତରେ ପଶିଛି, ଷ୍ଟେସନ ବଜାର ଭିତରେ। ହଁ, ନାଇଁ, ନିଶ୍ଚୟ ଆସିଛନ୍ତି ବନ ବିଭାଗ ବାଲା ଆସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ସୁରକ୍ଷା ଦେବା ପାଇଁ ଆସିଛନ୍ତି। 4-5ଟି ଭ୍ୟାନ୍ ବି ଅଛି, ସବୁ ସହଯୋଗରେ ମିଳିତରେ ଚାଲିଛି। ଆଉ
ଯାର ବୋଉ। ସିଏ ରାତି 3ଟାରେ ଫୁଲ ପାଇଁ ଯାଇଥିଲେ, ଆଉ ଫୁଲ ତୋଳିବାକୁ ଯାଇଥିଲେ, ହାତୀ ଆସିକି ତାଙ୍କୁ ପିଟିକି ଫୋପାଡ଼ିଦେଲା। ରାତି 3ଟା 15-20 ହେବ। ଅବସ୍ଥା ଗୁରୁତ୍ୱ ଅଛି।
ତାଙ୍କର ଅବସ୍ଥା କେମିତି ହେଇଛି?
ମରିଯାଇଛନ୍ତି। ହଁ, ଆସିଥିଲେ ମେଡ଼ିକାଲ।